ନଈ ପହରିଲେ ଗଜରାଜ। ଯେତେବେଳେ ମହାନଦୀର ଗଭୀର ପାଣି ସ୍ରୋତରେ ହାତୀପଲ ପହଁରୁଥିବାର ଚିତ୍ର ଆଜି ସକାଳୁ ସାମ୍ନାକୁ ଆସିଲା, ଦିନ ତମାମ ଏନେଇ ଆପଣମାନେ ଖବର ଉପରେ ମଧ୍ୟ ନଜର ରଖିଲେ। କିନ୍ତୁ ହାତୀ ପହଁରିବା କେତେ ମୁସ୍କିଲ ହୋଇଥାଏ ଏବଂ ଗଭୀର ପାଣିରେ ପ୍ରକୃତରେ କ'ଣ କରିବା ଦରକାର, ହାତୀ କେମିତି ପହଁରିଥାଏ ଏବଂ ସାଧାରଣ ପାଣିରେ ହାତୀ ପହଁରିବା ପାଇଁ କେତେ ସହଜ ଉପାୟ ଥାଏ, ସେ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଦେଖିବା ନଈ ପାରି ହେଲେ ଗଜରାଟରେ ପୂର୍ଣ୍ଣାଙ୍ଗ ରିପୋର୍ଟ। ତେବେ ସେ ଭିଜୁଆଲ ଉପରେ ପ୍ରଥମେ ନଜର ପକାନ୍ତୁ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରଖର ନଦୀ ସ୍ରୋତରେ ଗଜରାଜ ପହଁରୁଥିବାର ଚିତ୍ର। ତେବେ ଗୋଟିଏ କି ଦୁଇଟି ହାତୀ ନୁହେଁ, ପାଞ୍ଚଟି ହାତୀ, ଗୋଟିଏ ହାତୀ ପଲ ନଦୀ ପାର ହେବାକୁ ଚେଷ୍ଟା କରୁଥିଲେ ଏବଂ ସେମାନେ ଆଠଗଡ଼ରୁ ଚନ୍ଦକା ଅଭିମୁଖେ ଯିବା ସମୟରେ ମୁଣ୍ଡୁଳିରେ ମହାନଦୀ ନିକଟରେ ପାଣି ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଗଭୀର ସ୍ରୋତରେ ହାତୀପଲ ଆଗକୁ ଭାସି ଯାଇଥିଲେ ଏବଂ ମଝି ନଈରେ ଗଭୀର ପାଣି ଏବଂ ଗଭୀର ଜଳରାଶି ସହିତ ପ୍ରଖର ସ୍ରୋତ ମଧ୍ୟ ରହିଥିଲା ଏବଂ ସେଠାରେ ହାତୀମାନେ ପହଁରିବାରେ ମୁସ୍କିଲ ପରିସ୍ଥିତିର ସାମ୍ନା କରିଥିଲେ। ଏମିତିକି ପହଁରିବା ତାଙ୍କ ପାଇଁ ଏକ ପ୍ରକାରର ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଶେଷରେ ହାତୀ ପଲ କୂଳମୁହାଁ ହୋଇଥିଲେ ଏବଂ ମଝି ନଈରେ ଗଭୀର ପାଣିରେ ପ୍ରଖର ସ୍ରୋତରେ ହାତୀ ପହଁରିବାର ଚିତ୍ର ଯେତେବେଳେ କ୍ୟାମେରାରେ କଏଦ ହୋଇଥିଲା, ହାତୀ ଭାସି ଯାଉଥିବା ଭଳି ମନେ ହେଉଥିଲା। ବିଶାଳକାୟ ଶରୀର ଥିବା ଗଜରାଜ ମଧ୍ୟ ପ୍ରଖର ସ୍ରୋତକୁ ସାମ୍ନା କରିପାରିନଥିଲେ। ଏବଂ ସାଧାରଣରେ ଗୋଟିଏ କଥା କୁହାଯାଇପାରେ, ହାତୀ ପହଁରିବାର ଅନେକ ନଜିର ରହିଛି। କେବଳ ଏତିକି ନୁହେଁ, ହାତୀ ବିଭିନ୍ନ ସମୟରେ ମଧ୍ୟ ନଦୀ ପାର କରିଥାଏ, କିନ୍ତୁ ହାତୀ ଯେତେବେଳେ ନଦୀ ପାର କରୁଛି ବା ପ୍ରଖର ସ୍ରୋତକୁ ଅତିକ୍ରମ କରୁଛି, ତା ପାଇଁ ମଧ୍ୟ କେତେ ମୁସ୍କିଲ ଏବଂ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ପାଞ୍ଚଟି ହାତୀ ମହାନଦୀର ଗଭୀର ପାଣିରେ ପ୍ରଖର ସ୍ରୋତରେ ମୁଣ୍ଡୁଳି ନିକଟରେ କେମିତି ଫସି ଯାଇଥିଲେ ଏବଂ ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ବିଶାଳକାୟ ଗଜରାଜକୁ ମଧ୍ୟ ତାହା ପାଖାପାଖି ବେଶ କିଛି ଦୂରତା ପର୍ଯ୍ୟନ୍ତ ଠେଲି ନେଇଥିଲା ଏବଂ ଯେତେବେଳେ ଗଭୀର ପାଣିରେ ପହଞ୍ଚି ଯାଇଥିଲେ ଗଜରାଜ, ସେତେବେଳେ ତାଙ୍କ ପାଇଁ ପହଁରିବା ମୁସ୍କିଲ ହୋଇପଡ଼ିଥିଲା। ହାତୀର ଇଏ ପ୍ରାକୃତିକ ଲକ୍ଷଣ ଏବଂ ସ୍ୱାଭାବିକ ଚିତ୍ର ମଧ୍ୟ ଯେ ହାତୀ ପାଣିରେ ରହିବାକୁ ଭଲ ପାଏ, ହାତୀ ପହଁରା ଜାଣିଥାଏ, କିନ୍ତୁ ଯେତେବେଳେ ଗଭୀର ଜଳରାଶିର କଥା ଆସେ ସେତେବେଳେ ମଧ୍ୟ ହାତୀ ପହଁରିଥାଏ ସତ, କିନ୍ତୁ ପ୍ରଖର ସ୍ରୋତ ଯଦି ଆମେ ଦେଖିବା, ତିତଲିର ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ହୋଇଛି ପୁରା ରାଜ୍ୟରେ, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ନଦୀମାନଙ୍କରେ ଜଳସ୍ତର ବଢ଼ିଛି, ସ୍ରୋତ ମଧ୍ୟ ବଢ଼ିଛି। ବା ନଦୀରେ ଯେତେବେଳେ ୱାଟରର କରେଣ୍ଟ କଥା କୁହାଯାଏ, ପ୍ରଖର ସ୍ରୋତ ଯେତେବେଳେ ବଢ଼ିଯାଇଛି, ସେତେବେଳେ ଗଜରାଜ ମଧ୍ୟ ପାଞ୍ଚଟି ହାତୀ ମହାନଦୀର ଗଭୀର ପାଣିରେ ଭିତରକୁ ଠେଲି ହୋଇଯାଇଛନ୍ତି। କିନ୍ତୁ ବେଶ କିଛି ଆଗକୁ ଯିବା ପରେ ସେମାନେ ଆଉ ପହଁରି ପାରିନାହାନ୍ତି। ଗଭୀର ସ୍ରୋତକୁ ଅତିକ୍ରମ କରି ଯିବା ପାଇଁ କେମିତି ମୁସ୍କିଲ ପରିସ୍ଥିତିର ସାମ୍ନା କରୁଛି ଗୋଟିଏ ହାତୀ, ତାର ଚିତ୍ର ଦେଖନ୍ତୁ। ଏହା ପରେ ପରେ ବେଶ କଷ୍ଟରେ ଆଉ କିଛି ହାତୀ ମଧ୍ୟ ଆଗକୁ ବଢ଼ିଛନ୍ତି, କିନ୍ତୁ ସେଥିରେ ଫେଲ୍ ମାରିବା ପରେ ବା ଗଭୀର ଜଳରାଶିରେ ପ୍ରଖର ସ୍ରୋତରେ ଆଗକୁ ବଢ଼ି ନ ପାରିବା ପରେ, ପହଁରି ନ ପାରିବା ପରେ ସେମାନେ ପୁଣି ଥରେ କୂଳ ମୁହାଁ ହୋଇଛନ୍ତି ଏବଂ ଏ ତମାମ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭଲ ଭାବରେ ଦେଖନ୍ତୁ, ପ୍ରଖର ପାଣି ଭିତରେ ଫସି ଯାଇଥିଲେ ପାଞ୍ଚଟି ହାତୀ ଏବଂ ସେ ହାତୀଗୁଡ଼ିକ ପହଁରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ହାତୀର ମୁଣ୍ଡ ମଧ୍ୟ ଦେଖାଯାଉ ନାହିଁ। ଅର୍ଥାତ୍ କେତେ ଜଟିଳ ପରିସ୍ଥିତିର ସାମ୍ନା କରିଥିଲେ ହାତୀପଲ, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଗୋଟିଏ ପଟେ ମଝି ନଈରେ ଫସି ରହିଥିଲେ ହାତୀ ଏବଂ ପ୍ରଖର ସ୍ରୋତ ଭିତରେ ହାତୀ ପହଁରୁଥିବାର ଦୃଶ୍ୟ ଯେତିକି ଚିନ୍ତାଜନକ ଥିଲା, କୂଳରେ ଛିଡ଼ା ହୋଇଥିବା ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାହିଁକିନା ହାତୀମାନେ କୂଳମୁହାଁ ହେଉଥିଲେ, କାଳେ ହାତୀ ନଦୀ ଭିତରେ ଫସିଯିବ ବା ଗଭୀର ପାଣିରେ ଭାସିଯିବ କି। ବନ୍ୟାରେ ହାତୀ ଭାସିବାର ଚିତ୍ର ମଧ୍ୟ ପୁରା ଦେଶରେ ରହିଛି। ଏଣୁ ଏଭଳି ସ୍ଥିତିରେ ପାଞ୍ଚଟି ହାତୀଙ୍କ ଜୀବନ ବାଜି ଲାଗିଥିଲା। ସେପଟେ ବନ କର୍ମଚାରୀ, ପୁଲିସ ମଧ୍ୟ ପହଞ୍ଚିଥିଲେ। ସେମାନେ ମୁଣ୍ଡୁଳି ନିକଟରେ କୂଳରେ ଅପେକ୍ଷା କରିଥିଲେ ଏବଂ ଏହାରି ଭିତରେ କିନ୍ତୁ ହାତୀପଲ ଧୀରେ ଧୀରେ କୂଳମୁହାଁ ହୋଇଥିଲେ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ମହାନଦୀରେ ମୁଣ୍ଡୁଳି ନିକଟରେ ଯେତେବେଳେ ହାତୀପଲ ଆଠଗଡ଼ରୁ ଚନ୍ଦକା ବନାଞ୍ଚଳ ଅଞ୍ଚଳକୁ ଯାଉଥିଲେ, ସେତେବେଳେ ନଦୀ ପାଣି ଭିତରେ ପଶିଥିଲେ ଏବଂ ମହାନଦୀର ପାଣି ସ୍ରୋତ ଏତେ ଥିଲା ଯେ ଗଭୀର ପ୍ରଖର ଜଳରାଶି ମଧ୍ୟକୁ ସେମାନେ ଠେଲି ହୋଇଗଲେ ଏବଂ ତାପରେ ସେମାନେ ବହୁ ସଂଘର୍ଷ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ବାରମ୍ବାର ହାତୀଗୁଡ଼ିକ ନିଜ ଶୁଣ୍ଢ ଜରିଆରେ ଅମ୍ଳଜାନ ନେବା ପାଇଁ ଚେଷ୍ଟା କରୁଥିଲେ। ପହଁରିବା ସମୟରେ ଶ୍ୱାସକ୍ରିୟା ପାଇଁ ହାତୀଗୁଡ଼ିକ ଶୁଣ୍ଢକୁ ଜଳରାଶି ବାହାରେ ରଖିଥାନ୍ତି, ଏଭଳି ନଜିର ରହିଛି। କିନ୍ତୁ ବାରମ୍ବାର ଯେତେବେଳେ ପାଣିର ସ୍ରୋତ ବଢୁଥିଲା, ପାଣିର ସ୍ରୋତ ସେମାନଙ୍କୁ ଘାଇଲା କରୁଥିଲା, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସେମାନେ ଜଟିଳ ପରିସ୍ଥିତିର ସାମ୍ନା କରୁଥିବା ସହଜରେ ଅନୁମାନ କରାଯାଇପାରୁଛି। ଅପରପକ୍ଷରେ ଲୋକେ ମଧ୍ୟ ଅପେକ୍ଷା କରିଥିଲେ ଏବଂ ଶେଷରେ ହାତୀପଲ କୂଳକୁ ଆସିବାରେ ସକ୍ଷମ ହୋଇଛନ୍ତି। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି କି ହାତୀ କେମିତି ପହଁରି ପାରିବ? ସବୁବେଳେ ଓଜନକୁ ନେଇ, ଶରୀରର ଆକାରକୁ ନେଇ ହାତୀକୁ ଚର୍ଚ୍ଚା ଘେରକୁ ଅଣାଯାଏ, କିନ୍ତୁ ଏହି ହାତୀମାନେ ଯେ ଛୋଟବେଳୁ ପାଣିରେ ଖେଳିବା ପାଇଁ, ପାଣିରେ ପହଁରିବା ପାଇଁ ଭଲ ପାଆନ୍ତି, ତାହା ଆପଣମାନେ ଜାଣିବା ଦରକାର। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଛୋଟ ହାତୀଗୁଡ଼ିକ ପହଁରିବା ପାଇଁ ଖୁବ୍ ଭଲ ପାଆନ୍ତି। ବଡ଼ ହାତୀ ମଧ୍ୟ ପହଁରିଛନ୍ତି, ଏମିତିକି ସମୁଦ୍ରରେ ମଧ୍ୟ ହାତୀ ପହଁରିବାର ନଜିର ରହିଛି। ତେବେ ହାତୀର ପହଁରାକୁ ନେଇ କିଛି ନିର୍ଦ୍ଦିଷ୍ଟ ଚିତ୍ର ଉପରେ ଆସନ୍ତୁ ନଜର ପକାଇବା। ହାତୀଙ୍କ ଶରୀର ବଡ଼ ହୋଇଥିବାରୁ ଅଧିକ ଗତିଶୀଳ ହୋଇପାରିଥାନ୍ତି। ସେମାନେ ଗଭୀର ଜଳରାଶି ଭିତରେ ମଧ୍ୟ ପହଁରି ପହଁରି ଆଗକୁ ବଢ଼ିବା ତାଙ୍କ ପାଇଁ ଗୋଟିଏ ପ୍ରକାର ସହଜ ହୋଇଥାଏ। କିନ୍ତୁ ମହାନଦୀରେ ପ୍ରଖର ସ୍ରୋତ ବା ପାଣିର କରେଣ୍ଟ ଥିବା ଯୋଗୁଁ ସେମାନେ ଅଧିକ ଜଟିଳ ପରିସ୍ଥିତିର ସାମ୍ନା କରିଛନ୍ତି, ଯାହା ହୁଏତ ସମୁଦ୍ରଠାରୁ ମଧ୍ୟ ତାଙ୍କ ପାଇଁ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପହଁରିବା ବେଳେ ଶୁଣ୍ଢ ଦ୍ୱାରା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି ଏବଂ ଏହି ଶୁଣ୍ଢ ହିଁ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟକ ହୋଇଥାଏ। ବିଶେଷ ଭାବରେ ଶୁଣ୍ଢକୁ ସେମାନେ ସବୁବେଳେ ପାଣି ଉପରେ ରଖିଥାନ୍ତି। କିଛି ସମୟ ପର୍ଯ୍ୟନ୍ତ ବା କିଛି ସେକେଣ୍ଡ ପର୍ଯ୍ୟନ୍ତ ହାତୀ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ମଧ୍ୟ ଶୁଣ୍ଢକୁ ପାଣି ଭିତରେ ରଖି ମଧ୍ୟ ପହଁରି ପାରିବ, କିନ୍ତୁ ଅଧିକାଂଶ ସମୟରେ ସେମାନେ ଶୁଣ୍ଢକୁ ବାହାରେ ରଖନ୍ତି। ପହଁରିବା ବେଳେ ଶୁଣ୍ଢ ପାଣି ଉପରେ ଥାଏ ଏବଂ ପାଟି ପାଣି ଭିତରେ ଥାଏ, କିନ୍ତୁ ପାଟିରେ ଯେମିତି ପାଣି ନ ପିଇବେ ତାକୁ ମଧ୍ୟ ସେମାନେ ପ୍ରାକୃତିକ ଭାବରେ ତାଙ୍କର ଲକ୍ଷଣ, ସ୍ୱାଭାବିକ ଆଚରଣ ତା ଭିତରେ ରହିଥାଏ। କେବଳ ଏତିକି ନୁହେଁ, ଛୋଟବେଳୁ ହାତୀଙ୍କ ଭିତରେ ପାଣି ପହଁରିବାର ଆଗ୍ରହ ପ୍ରକାଶ ପାଇଥାଏ। ବିଶେଷ ଭାବରେ ଛୋଟ ହାତୀ ଛୁଆ ଗୁଡ଼ିକ ପାଣିରେ ଖେଳିବା ପାଇଁ ପସନ୍ଦ କରନ୍ତି ଏବଂ ବଡ଼ ହେବା ପରେ ମଧ୍ୟ ହାତୀଗୁଡ଼ିକ ଜଳରାଶିରେ ଖୁବ୍ ସହଜରେ ପହଁରି ପାରନ୍ତି। ଏମିତିକି ସମୁଦ୍ରରେ ମଧ୍ୟ ପହଁରିବାର ନଜିର ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏମିତି ମଧ୍ୟ ନଜିର ରହିଛି ବା ଏମିତି କିଛି ରିପୋର୍ଟ ରହିଛି ଯାହାକୁ ହୁଏତ ବିଭିନ୍ନ ସମୟରେ ତର୍ଜମା କରାଯାଉଛି, କିନ୍ତୁ କିଛି ରିପୋର୍ଟ କହୁଛି ଯେ ଦକ୍ଷିଣ ଭାରତରୁ, ଅର୍ଥାତ୍ ଭାରତ ମହାସାଗରର କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, ଦକ୍ଷିଣ ଭାରତରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ହାତୀ ପହଁରିବାର ନଜିର ଥିବା ନେଇ କିଛି ରିପୋର୍ଟ ଆସିଛି। ହୁଏତ ଏହା ବିଚାର ବିମର୍ଶ ସାପେକ୍ଷ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଯେତେବେଳେ ହାତୀଗୁଡ଼ିକ ନଦୀରୁ ବାହାରକୁ ଆସିଛନ୍ତି, ସନ୍ଧ୍ୟା ସୁଦ୍ଧା ଯେଉଁ ଅପଡେଟ୍ ଆସିଲା, ପରବର୍ତ୍ତୀ ସମୟରେ ସେମାନଙ୍କର ଚଳପ୍ରଚଳ କେଉଁ ଅଞ୍ଚଳରେ ରହିଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ ହାତୀ ଚଳପ୍ରଚଳ ବର୍ତ୍ତମାନ ଅନନ୍ତପୁର ନିକଟରେ ଗୋଟିଏ ହାତୀ ରହିଛି ଏବଂ ବ୍ରଜରାଜନଗର ପାଖରେ ଗୋଟିଏ ହାତୀ ରହିଛି, ବ୍ରଜ ବିହାରୀପୁର ପାଖରେ ଗୋଟିଏ ହାତୀ ରହିଛି ଏବଂ ତିନୋଟି ହାତୀ ରହିଛି ନରାଜ ନିକଟରେ ରହିଛି। ତେବେ ଯୋଉ ଆଠଗଡ଼ ବନଖଣ୍ଡରେ ଯୋଉ ହାତୀଟି ରହିଛି, ଲୋକଙ୍କୁ ଗୋଡେଇବା ସହିତ ଲୋକଙ୍କୁ ଚଢିକି ଗାଁ ଭିତରେ ପଶିଛି ଏବଂ ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି ଏବଂ ଗୋଟିଏ ଲୋକ, ଜଣେ ମହିଳା ମଧ୍ୟ ଆହତ ହେଇଛି, ହାତୀ ଆକ୍ରମଣରେ ଆହତ ହେଇଛି। ତାକୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଛି। ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ରହ୍ମପୁରକୁ ନିଆଯାଇଥିଲା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ହାତୀ ଆକ୍ରମଣରେ ଜଣେ ମହିଳା ମଧ୍ୟ ଆହତ ହେଇଛନ୍ତି। ତେବେ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ବନ ବିଭାଗ ସେଠି ରହିଛି, ଖୋଜ ଖବର ରଖିଛି ହାତୀ କେଉଁଠାକୁ ଯାଉଛି।
ତେବେ ଜ୍ଞାନରଞ୍ଜନ, ଯେତେବେଳେ ଆଜି ସକାଳେ ଦୃଶ୍ୟ ସାମ୍ନାକୁ ଆସୁଥିଲା, ପାଖାପାଖି କେତେ ସମୟ ଧରି ହାତୀମାନେ ପାଣି ଭିତରେ ପହଁରୁଥିବାର ଦେଖିବାକୁ ମିଳିଥିଲା?
ହଁ ସଂଗ୍ରାମ, ପ୍ରାୟ ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ହାତୀ ପହଁରି ପହଁରି ନିଜେ ପୁରା ଅଣାୟତ୍ତ ହୋଇଯାଇଥିଲେ, ଯାହାଫଳରେ କି ଭାସିଯିବା ଭଳି ଦେଖାଯାଉଥିଲେ। ତେବେ ହାତୀ ପଲରେ 20ଟି ହାତୀ ଥିଲେ। ତେବେ 5ଟି ହାତୀ କେବଳ କ୍ୟାମେରା ସାମ୍ନାକୁ ଆସିଥିଲା। ତେବେ ଯେହେତୁ କୁହୁଡ଼ି ସକାଳେ ହେଇଥିଲା, ସେଥିପାଇଁ ହାତୀ ଠିକରେ ଆମେ ଭିଜୁଆଲ ପକେଇ ପାରିଲୁ ନାହିଁ। ତେବେ ହାତୀ ମଧ୍ୟ ଭାସିଯିବାର 5ଟି ହାତୀ ମଧ୍ୟ ଆମେ ଦେଖିଥିଲୁ ଏବଂ ଆଉ କେତେ ହାତୀ ଭାସି ଯାଇଛନ୍ତି କି ରହିଛନ୍ତି ଏବେ ବି ଅସ୍ପଷ୍ଟ ଅଛି। ଏବେ ବି ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିପାରୁନାହାନ୍ତି ଯେ ହାତୀ କେତେ ଥିଲେ ଏବଂ କେତୋଟି ଭାସିଗଲେ, କେତୋଟି ରହିଲେ।
ଓକେ, ଅର୍ଥାତ୍ କେତୋଟି ହାତୀ ଥିଲେ ଏବଂ କେତେ ହାତୀ କୂଳକୁ ଫେରିଛନ୍ତି ଏବଂ ବା ହାତୀ ଭାସି ଯାଇଛନ୍ତି କି ଆଶଙ୍କା ବର୍ତ୍ତମାନ ସମୟରେ ମଧ୍ୟ ରହିଛି।
ତେବେ ଏବେ ବର୍ତ୍ତମାନ ବନ ବିଭାଗ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଯାହା ସୂଚନା ଦେଉଥିଲେ, ହାତୀପଲ ବେଶ କିଛି ସମୟ ଧରି ନଦୀ ଭିତରେ ସଂଘର୍ଷ କରିଥିଲେ, କିନ୍ତୁ ମହାନଦୀ ପାଣିରୁ 5ଟି ହାତୀପଲ ଫେରି ଆସିବାର ଦେଖିବାକୁ ମିଳିଥିବା ବେଳେ ଆଉ କିଛି ହାତୀ ଭାସି ଯାଇଛନ୍ତି କି, କାହିଁକି ନା ପାଣିରେ ସ୍ରୋତ ଅଧିକ ଥିଲା, ଗଭୀର ଜଳରାଶି ଥିଲା ଏବଂ ପାଣିର ଯାହା କରେଣ୍ଟ କଥା କୁହାଯାଉଛି, ବନ୍ୟା ପରବର୍ତ୍ତୀ ଚିତ୍ର ମହାନଦୀରେ ମଧ୍ୟ ଜଳସ୍ତର ଅଧିକ ରହିଛି ଏବଂ ଏଭଳି ସ୍ଥିତିରେ କେତେ ହାତୀ ପ୍ରକୃତରେ ଫେରିଛନ୍ତି ତାର ସଂଖ୍ୟା ହୁଏତ 5, କିନ୍ତୁ ଆଉ କିଛି ଭାସି ଯାଇଛନ୍ତି କି ସେ ଆଶଙ୍କାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇ ପାରୁନାହିଁ।